ନନଷ୍ଟପ୍ 7କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ନନଷ୍ଟପ୍ 7 ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ କଣ ରହିଛି ବର୍ତ୍ତମାନ ସମୟର ହେଡଲାଇନ୍ସ, ଆସନ୍ତୁ ନଜର ପକାଇ ନେବା। ଛତିଶଗଡ଼ ମାଓ ଏନକାଉଣ୍ଟର ପରେ ବଢିଲା ଓଡ଼ିଶା ସୀମା ସୁରକ୍ଷା। ଗୋଲାପଲ୍ଲୀ ଜଙ୍ଗଲରେ ଯବାନଙ୍କ ଗୁଳିରେ 15 ମାଓବାଦୀ ନିହତ, ଜୁଇ ଜୀବନ୍ତ ଗିରଫ, ବିପୁଳ ବିସ୍ଫୋରକ ଜବତ। ଓପିଟିସିଏଲ୍ରେ 81 ଜଣଙ୍କୁ ନିଯୁକ୍ତି ଦେଲେ ମୁଖ୍ୟମନ୍ତ୍ରୀ। ନବନିଯୁକ୍ତ କର୍ମଚାରୀଙ୍କୁ ନବୀନ ଦେଲେ 3T ମନ୍ତ୍ର। ବିଦ୍ୟୁତ ସେବା କ୍ଷେତ୍ରରେ କାର୍ଯ୍ୟଦକ୍ଷତା ବୃଦ୍ଧି ପାଇଁ ଆହ୍ୱାନ। ଉଜ୍ଜ୍ୱଳା ନେଇ ହରଡ଼ଘଣାରେ ରାଜ୍ୟ ବିଜେପି। ଯୋଜନାକୁ ନେଇ ବିଭ୍ରାନ୍ତିକର ତଥ୍ୟ ଦେଉଥିବା ବିଜେଡିର ଅଭିଯୋଗ। ବିଜେପିର ଜବାବ, କେନ୍ଦ୍ରକୁ ଚିଠି ଲେଖି ତଥ୍ୟ ମାଗନ୍ତୁ ରାଜ୍ୟ ସରକାର। ଆସନ୍ତାକାଲି 24 ଘଣ୍ଟିଆ ପରିବହନ ବନ୍ଦ। ମୋଟର ଭେହିକିଲ ନିୟମ ବିରୋଧରେ ବନ୍ଦ ଡାକରା ଦେଲେ ମିଳିତ ସଂଘ। ବନ୍ଦରେ ପରିବହନ, ବସ୍, ଟ୍ରକ୍ ମାଲିକଙ୍କ ସହିତ ଅନ୍ୟ ସଂଘ ସାମିଲ। କୁର୍ଣ୍ଣୁଲ ବିସ୍ଫୋରଣରେ ଗଞ୍ଜାମର ମୃତ ବ୍ୟକ୍ତିଙ୍କ ପରିବାରକୁ ସହାୟତା, 2 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଆହତମାନଙ୍କ ଚିକିତ୍ସା ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। ଏବଂ ଶ୍ରୀମନ୍ଦିର ସେବାୟତଙ୍କ କ୍ଷୋଭ, ବଂଶାନୁକ୍ରମିକ ସେବା ଉଚ୍ଛେଦ ହେଲେ ଶ୍ରୀମନ୍ଦିରରେ ତାଲା ପକାଇ ଦାଦନ ଯିବାକୁ ସେବାୟତଙ୍କ ବିବୃତ୍ତି। ସମାଧାନ ପାଇଁ ଜଗତଗୁରୁଙ୍କ ପଶିଲେ ଶରଣ।